ବାଇକ୍ ଚୋରି ଅଭିଯୋଗରେ ୮ ଗିରଫ। ଅନୁଗୋଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 11ଟି ଚୋରି ବାଇକ୍ ଉଦ୍ଧାର କରିବା ସହ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନିଶା ପୋଲିସ। ସୂଚନା ଯେ, Jindal Steel and Power JSP material gate ସମ୍ମୁଖରୁ ଗତ 15 ଦିନ ହେଲା ବାଇକ୍ ଚୋରି ହେଉଥିଲା। ଏହି ଚୋରି ଘଟଣାର ପୋଲିସ ତଦନ୍ତ କରି ଜରପଡ଼ା ଥାନା ଅଞ୍ଚଳରୁ 11ଟି ବାଇକ୍ ଉଦ୍ଧାର କରିଛି। ଏଥିସହ ବାଇକ୍ ଚୋରି କରିଥିବା ଜରପଡ଼ା ଥାନା ଅନ୍ତର୍ଗତ କଞ୍ଜରା ଗାଁର ଦୁଷ୍ମନ୍ତ ସାହୁ, ମହେଶ୍ୱର ସାହୁ ଓ ବିମଳବେଡ଼ା ଗାଁର ମୁନା ମାଝୀଙ୍କୁ ଗିରଫ କରିଛି। ଏହି ତିନି ଜଣଙ୍କ ତଥ୍ୟକୁ ଆଧାର କରି ପୋଲିସ ଚୋରି ବାଇକ୍ କିଣିବା ଅଭିଯୋଗରେ କଞ୍ଜରା ଗାଁର ପ୍ରହ୍ଲାଦ ସାହୁ, ସୁମନୁ ପ୍ରଧାନ, ବାପୁନ ପ୍ରଧାନ, ବିମଳ ବେଡ଼ା ଗାଁର ବାପୁନ ପ୍ରଧାନ ଓ ପରା ଗାଁର ବୁନା ପ୍ରଧାନଙ୍କୁ ଗିରଫ କରି 11ଟି ବାଇକ୍ ଉଦ୍ଧାର କରିଛି। ସମସ୍ତ ଅଭିଯୁକ୍ତଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଛି।